ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବ୍ରେଡ଼୍ ଆଳୁର ଗୋଟେ ଜଳଖିଆ ତିଆରି କରିବି। ଏହି ଜଳଖିଆ ପିଲାମାନଙ୍କୁ ବହୁତ ପସନ୍ଦ ଲାଗିବ। ଆପଣମାନେ ତାଙ୍କ ଲଞ୍ଚ ବକ୍ସ ଦେଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ 4ଟି ବଡ଼ ସାଇଜ୍ର ସିଝା ଆଳୁକୁ ମ୍ୟାସ୍ କରିନେବା। ଭଲ ଭାବରେ ଚକଟି ନେବା, କିଛି ଲମ୍ସ ନ ରହିବ। ଏବେ ଏଥିରେ ଆମେ ରସୁଣ ପକାଇବା। ମୁଁ ରସୁଣକୁ କୋରି ନେଇଛି, ଆପଣମାନେ ତା'ର ପେଷ୍ଟ ବି ପକାଇ ପାରିବେ। କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କାର କ୍ୱାଣ୍ଟିଟି ଆପଣମାନେ ନିଜ ହିସାବରେ କମ୍ ବେଶୀ କରିପାରିବେ। ଚିଲି ଫ୍ଲେକ୍ସ ପକାଇବା ଗୋଟେ ଚାମଚ। ଏଇଟା ଶୁଖିଲା ଲଙ୍କାର ଗୁଣ୍ଡ। ଏବେ ଏଥିରେ ଆମେ କଟା ପିଆଜ ପକାଇବା। ମୁଁ ଏଠି ଗୋଟେ ପିଆଜକୁ ଛୋଟ ସାଇଜରେ କାଟି ନେଇଛି। ଗୋଟେ ଚାମଚ ଚାଟ୍ ମସଲା ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। କଟା ଧନିଆ ପତ୍ର ପକାଇବା। ଏବେ ଆମେ ବ୍ରେଡ଼ର ଗୁଣ୍ଡ ପକାଇବା। ମୁଁ 4 ପିସ୍ ବ୍ରାଉନ୍ ବ୍ରେଡ଼କୁ ଗ୍ରାଇଣ୍ଡ କରି ନେଇଛି। ଏବେ ଆମେ ହାତରେ ତାକୁ ଭଲ ଭାବରେ ମିକ୍ସ କରିବା। ଏବେ ଏଥିରେ ଆମେ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପକାଇବା। ତାକୁ ଭଲ ଭାବରେ ମିକ୍ସ କରିବା। ଆମେ ଯେମିତି ଅଟା ଚକଟି ଥାଉ ସେମିତି ଚକଟି ନେବା। ଏଥିରେ ପାଣିର ୟୁଜ୍ କରିବାନି। ଦେଖନ୍ତୁ, ଆଳୁ ବ୍ରେଡ଼୍ ଭଲ ଭାବରେ ମିକ୍ସ ହେଇଗଲାଣି। ଆମ ଡୋଟା ରେଡ଼ି ହେଇଗଲା। ଏବେ ଆମେ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ଡୋଟା ସେଟ୍ ହେଇଯିବ। ଦେଖନ୍ତୁ, ଗୋଟେ ଘଣ୍ଟା ହେଇଗଲାଣି। ଏବେ ଆମେ ହାତରେ ଟିକେ ତେଲ ନେଇକି ଏମିତି ଛୋଟ ଛୋଟ ବଲ୍ସ ତିଆରି କରିବା। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ସେପ୍ ଦେଇପାରିବେ। ମୁଁ ଏଠି ସିଲିଣ୍ଡର ସେପ୍ ଦେଇଛି। ଦେଖନ୍ତୁ, ଠିକ୍ ସେହିପରି ବାକି ତକ ସବୁ ବଲ୍ସ ବି ତିଆରି କରିନେବା। ଆପଣମାନେ ଏହି ବ୍ରେଡ଼୍ ଆଉ ଆଳୁର ମିକ୍ସଚରକୁ ଗୋଟେ ଏୟାର ଟାଇଟ୍ ଡବାରେ ଭରିକି 2ରୁ 3 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ସବୁ ତିଆରି କରିନେଇଛି। ଏବେ ଏଥିରେ ଆମେ ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ଏମିତି ଉପରେ ଡଷ୍ଟ କରିବା। ସବୁ ବଲ୍ସଟା କର୍ଣ୍ଣଫ୍ଲୋରରେ କୋଟ୍ ହେଇଯିବ। ଭଲ ଭାବରେ କୋଟ୍ କରିନେବା। ଦେଖନ୍ତୁ, ହେଇଗଲା। ଏବେ ଆମେ କଡ଼େଇରେ ତେଲ ଗରମ କରିବା। ଏବେ ସବୁ ବଲ୍ସ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଚାରି ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ନା? ଖାଇବା ପାଇଁ ବି ସେତିକି ଟେଷ୍ଟି, ପିଲାମାନଙ୍କୁ ବହୁତ ପସନ୍ଦ ଲାଗିବ। ଚାରି ସାଇଡ଼୍ରୁ ଏମିତି ଓଲଟଉଥିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ନହେଲେ ଭିତର ସବୁ ଆଳୁ ଗୁଡ଼ିକ ସିଝିବନି। ଦେଖନ୍ତୁ, ଏମିତି ଚାରି ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଏହି ଆଳୁ ବଲ୍ସକୁ ଫ୍ରାଏ କରିବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ବହୁତ କ୍ରିସ୍ପି ହେଇଛି, ଖାଇବା ପାଇଁ ବି ସେତିକି ଟେଷ୍ଟି। ଏବେ ଆମେ ସେମ୍ ପ୍ରୋସେସ୍ରେ ବାକିତକ ଆଳୁ ବଲ୍ସ ବି ଫ୍ରାଏ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଚାରି ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ପିଲାମାନଙ୍କୁ ତ ବହୁତ ପସନ୍ଦ ଲାଗିବ। ପିଲାମାନଙ୍କ ପାଇଁ ତିଆରି କଲେ ଆପଣମାନେ କଞ୍ଚା ଲଙ୍କାକୁ ସ୍କିପ୍ କରିବେ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମ ଆଳୁ ବଲ୍ସଟା ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା।
ଆପଣମାନେ ବି ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ରେଡ଼ି ହେଇଗଲା ବ୍ରେଡ଼୍ ଆଳୁ ବଲ୍ସ। କେତେ କ୍ରିସ୍ପି ହେଇଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, thank you.